ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନ ପ୍ରାଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ 2021 ମସିହା, ବିଛା 5 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି ଶନିବାର। ଆଜି ହେଉଛି ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଏବଂ ଘରେ ଘରେ ପୁରପଲ୍ଲୀରେ ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି ସେମାନଙ୍କୁ ଛାଡ଼ଖାଇ ନାମରେ ଭଲ ଭାବରେ ପାଳନ କରିଦେଇଥାନ୍ତି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 38 ମିନିଟ୍ ଠାରୁ 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 27 ମିନିଟ୍ ଠାରୁ 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ବା ଅଶୁଭ ବେଳା ବା ଅଶୁଭ ସମୟ 6 ଘଣ୍ଟା ଠାରୁ 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ 2021 ମସିହାର, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହାଯ୍ୟକାରୀ ହେଇଥାନ୍ତି, ସରଳତା ହେଇଥାନ୍ତି, ଶାନ୍ତିପ୍ରିୟ ହେଇଥାନ୍ତି, କଳା ବିଦ୍ୟାରେ ନିପୁଣତା ଲାଭ କରିଦେଇଥାନ୍ତି, ନିଜସ୍ୱ ମତରେ ପରିଚାଳିତ ହୁଅନ୍ତି, କାହାରି କଥାରେ ଚାଲନ୍ତି ନାହିଁ, କାହାରି କଥା ଶୁଣନ୍ତି ନାହିଁ, ଦରଦୀ ସ୍ୱଭାବ ହୋଇଥାଏ ଏବଂ ଖେଳକୁଦରେ ମଧ୍ୟ ସେମାନେ ଅଗ୍ରଣୀ ଲାଭ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଖଣି ଖାଦାନ ବିଜନେସ୍ କରୁଛନ୍ତି, ପଥର, କୋଇଲା, ସିମେଣ୍ଟ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି କିମ୍ବା କିଛି ଫାଷ୍ଟଫୁଡ଼୍ ଇତ୍ୟାଦି ବା ଖାଦ୍ୟଜନିତ ବା ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଅଧିକ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ କରିବା ସହିତ ମାନସିକ ଅସ୍ଥିରତା ରହିବ ଏବଂ ପେଟଜନିତ କିଛି ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିର ମନୋଭାବ ସୃଷ୍ଟି ହୋଇଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କର କ୍ରୋଧ ସୃଷ୍ଟି ହୋଇଯାଇପାରେ, ଯାହାଫଳରେ କିଛି ବନ୍ଧୁମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ, ତର୍କ ବିତର୍କ ସୃଷ୍ଟି ହୋଇଯାଇପାରେ ଏବଂ କର୍ମକ୍ଷେତ୍ରରେ କିଛି ଗୁରୁ ଦାୟିତ୍ୱ ଦିଆଗଲେ ତାକୁ ଆପଣ ସୁଚାରୁ ରୂପେ ପରିଚାଳନା ନ କରିପାରି ବ୍ଲେମ୍ ହେଇଯିବା ବା କିଛି ଗାଳିମନ୍ଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇପାରେ, ଅର୍ଥକୁ କେନ୍ଦ୍ର କରି ଘର ଭିତରେ କଳହ ସୃଷ୍ଟି ହୋଇଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ପିଲାମାନେ ପାଠ ପଢ଼ାରେ ଆଗ୍ରହୀ ହୋଇନପାରନ୍ତି, ଘର ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ କଳହ ସୃଷ୍ଟି ହେବା ସହିତ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା କରିବା ସହିତ ଉଗ୍ରବୀର ମହାବିଷ୍ଣୁ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ଲଗନ ଦେଇ କାମ କରିଦେଇପାରନ୍ତି। ନିଜର ଦକ୍ଷତା ଯୋଗୁଁ, ନିଜର ପ୍ରତିପତ୍ତି ଯୋଗୁଁ, ନିଜର କର୍ମ ଦକ୍ଷତା ଯୋଗୁଁ ଏବଂ ଟ୍ୟାଲେଣ୍ଟ ଯୋଗୁଁ ଯେକୌଣସି କାମରେ ହାତ ମାରିବେ ସେ ଜୟଯୁକ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର କିଛି କାମ ରହିଛି ତାହା ସେଥିରେ ମଧ୍ୟ ସେମାନେ ସକ୍ସେସ୍ ହୋଇଯାଇପାରନ୍ତି ଏବଂ ଆତ୍ମକଲ୍ୟାଣ ପାଇଁ, ପରର ଉପକାର କରିବା ପାଇଁ ସବୁକିଛି କରିବାକୁ ମଧ୍ୟ ସେମାନେ ଆଗ୍ରହୀ ହୋଇଯାଇଥାନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି କୃଷିଭିତ୍ତିକ କାମ କରୁଛନ୍ତି କିମ୍ବା କିଛି ଯାନବାହନର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା, ନିଜର ମେହନତ, ନିଜର ପରିଶ୍ରମ ବଳରେ ସେମାନେ ଠିଆ ହୋଇଯାଇପାରନ୍ତି। ସହଯୋଗର ହାତ ତାଙ୍କ ପାଖକୁ ଆସିଯାଇପାରେ ଏବଂ କୌଣସି କାମ ସେମାନଙ୍କୁ ଦେଲେ ସେମାନେ ଆଜିକା ଦିନରେ ସେ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, IT ସେକ୍ଟରରେ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ଦେଶ ବାହାରେ ରହି ବିଜନେସ୍ କିଛି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ବହୁତ ଭଲ କରିବେ। ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଗୁଣ ଯୋଗୁଁ ପ୍ରମୋସନ୍ ହେଇଯାଇପାରେ, କର୍ମ ଦକ୍ଷତା ବଢ଼ିଯାଇପାରେ ଏବଂ ସମସ୍ତେ ଆପଣଙ୍କର ନିଜର ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/।
3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କ ମୁଣ୍ଡରେ ଗୁଡ଼ିଏ ଦୁଶ୍ଚିନ୍ତା ପଶି ଯାଇପାରିବ। ସାଙ୍ଗସାଥିମାନେ ଆପଣଙ୍କୁ ଅଯଥା ବ୍ଲେମ୍ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ବାରମ୍ବାର ବୁଲିବାକୁ ଆପଣଙ୍କୁ ଭଲ ଲାଗିବା ବା ଭ୍ରମଣଶୀଳ ହୋଇଯାଇପାରନ୍ତି। ମାନସିକ ଦୁଶ୍ଚିନ୍ତା ଭଳିଆ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ସମସ୍ତଙ୍କ ସହିତ କିଛି ଅବୁଝାମଣା ରହିଯାଇପାରେ, ଝଗଡ଼ା ଲାଗିଯାଇପାରେ। ବୁଝାମଣାର ଅଭାବ ଯୋଗୁଁ ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ, କିଛି ଜିନିଷ ହଜିଯାଇପାରେ। ସୁସ୍ୱାଦୁ ଭୋଜନ ନ କରିପାରିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବାଚଳାମି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କିମ୍ବା ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ରହୁଛି, କିମ୍ବା ଆପଣ କିଛି ଖାଦ୍ୟପେୟର ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ସେଗୁଡ଼ିକ ଲସ୍ ହୋଇଯାଇପାରେ, ଆପଣଙ୍କୁ ବିଶେଷ ଲାଭବାନ ନ ହୋଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଜାଣିଶୁଣି କିଛି ହଇରାଣ କରିଦେଇପାରନ୍ତି, ଅର୍ଥ କିଛି ଲସ୍ ହୋଇଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ଲାଗି କରିବା ସହିତ, ହଳଦିଆ ଫୁଲ ଲାଗି କରିବା ସହିତ ଆପଣ ଓମ୍ ସଦ୍ୟଜାତ ମନ୍ତ୍ରରେ ଜଳ ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ, ମାନସିକ ଦୁଶ୍ଚିନ୍ତା କମିଯାଇପାରେ, ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ସଞ୍ଚୟଶୀଳ ମନୋବୃତ୍ତି ହେବା, ସମସ୍ତଙ୍କ ଠାରୁ ନେତୃତ୍ୱ ନେଇ କାମ କରିବା, ମାନସିକ ସ୍ଥିରତା ରହିବା ସହିତ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ମନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ସ୍ୱଚ୍ଛନ୍ଦ ରହିଯାଇପାରେ। କୌଣସି କାରଣରୁ ଘର ଭିତରେ କିଛି ଲିଟିଗେସନ୍ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଘର ଭିତରୁ କିଛି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ପିଲାମାନେ ବାଚଳାମି ହୋଇପାରିବେ ନାହିଁ, ଭଲ ପାଠ ପଢ଼ିପାରିବେ ଏବଂ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି କିମ୍ବା କିଛି ଅର୍ଥଜନିତ କାରବାରରେ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଆପଣଙ୍କର ସ୍ଥିରତା ମନୋଭାବ ଯୋଗୁଁ, ଆପଣଙ୍କର କିଛି ଦକ୍ଷତା ଯୋଗୁଁ ଭଲ ପ୍ରଶଂସନୀୟ ହେବେ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। ଆପଣଙ୍କର ଜିଦିଆ ଗୁଣ ଯୋଗୁଁ ବା ଆପଣଙ୍କର ଜିଦିଖୋର ମନୋବୃତ୍ତି ଯୋଗୁଁ କୌଣସି କାମରେ ଆପଣ ଫେଲୁଅର ହେଇଯାଇପାରନ୍ତି, ତର୍କ ବିତର୍କ ଲାଗିଯାଇପାରେ, କାହା ସହିତ ଝଗଡ଼ା ଲାଗିଯାଇପାରେ, କର୍ମକ୍ଷେତ୍ରକୁ ବାରମ୍ବାର ଦୌଡ଼ିବାକୁ ଲାଗିଯାଇପାରେ, ମାଲିମକଦ୍ଦମା ହେବା ସହିତ କିଛି ଖରାପ ସମ୍ପର୍କ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ସୃଷ୍ଟି ହୋଇଯାଇପାରେ। କିଛି ଯଦି ଆପଣ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଖଣି ଖାଦାନର ବ୍ୟବସାୟ କରୁଛନ୍ତି, କୋଇଲା ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବା ଆଜିକା ଦିନେ ଆପଣଙ୍କୁ ଠକି ନେଇଯାଇପାରନ୍ତି। ଶାରୀରିକ ମାନସିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ବିଶେଷ ଭାବରେ ଗୁରୁଜନ ଲୋକମାନଙ୍କ ସହିତ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯାନବାହନର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି କିମ୍ବା ଆପଣଙ୍କର କିଛି ଭଲ କାମ କରିବା ପାଇଁ, ନୂତନ କର୍ମ କରିବା ପାଇଁ ଆପଣ ଅଣ୍ଟା ଭିଡ଼ି ବସିଛନ୍ତି, ଆଜିକା ଦିନରେ ସେଗୁଡ଼ିକ ସବୁ ଲସ୍ ହେଇଯାଇପାରେ, କାମ କିଛି ନ ହେଇଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କୁ ଏ ମିଛ ସତ କହି ଠକି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ ରାଧାକୃଷ୍ଣାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମନ ଭଲ ଲାଗିଯାଇପାରେ। ଯେକୌଣସି କାମକୁ ଆପଣ ହଠାତ୍ ବା ତୁରନ୍ତ କରିଦେଇପାରନ୍ତି, କାହା ଉପରେ ଡିପେଣ୍ଡେବୁଲ ହେବେ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଧାର୍ମିକ ଦିଗରେ ଆଜି ମନଟି ଅତିବାହିତ କରିଦେଇପାରନ୍ତି। ବିଶେଷ ଭାବରେ କିଛି ସତ୍ସଙ୍ଗ ହେଉ ବା ଧର୍ମକ୍ଷେତ୍ର ହେଉ କିମ୍ବା ତୀର୍ଥକ୍ଷେତ୍ର ହେଉ, ସମୟ ଅତିବାହିତ କରିବା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି ପରିବର୍ତ୍ତନ ଘଟିଯାଇପାରେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯାଇପାରେ, ଦୀର୍ଘ ଦିନର ସ୍ଥାୟୀ କିଛି ସମାଧାନ ହୋଇଯାଇପାରେ। ଆପଣ କିଛି ଭାବୁଛନ୍ତି ବା ଆପଣଙ୍କର ମନରେ କିଛି ଅଛି, ସେଗୁଡ଼ିକ ଆଜି ଅଚିରେ ପୂର୍ଣ୍ଣ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ରହିଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଡିଷ୍ଟର୍ବାନ୍ସ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଭଲ ପୋଜିସନ୍।
ମିଳିଯାଇପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି। ପିଲାମାନେ ଧାର୍ମିକ ପ୍ରିୟ ହୋଇଯାଇପାରନ୍ତି। ବାପା ମାଆମାନଙ୍କ କଥା ଶୁଣିବା ଏବଂ ଘର ଭିତରେ କିଛି ପୂଜା ପାଠ ବା ଧାର୍ମିକ ପରିବେଶ ସୃଷ୍ଟି କରିବାର ଯଥେଷ୍ଟ ଜଣାପଡ଼େ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ନୈରତମୁଖୀ ଗୃହର ସାମ୍ନା ପଟେ ଯଦି ଉଚ୍ଚ କୋଠା ଅଛି କିମ୍ବା କିଛି ଘର ଦ୍ୱାର ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ନୈଋତମୁଖୀ ଗୃହର ସାମ୍ନା ପଟେ ଉଚ୍ଚ କୋଠା ଅଛି କିମ୍ବା ଗୋଳ ଘର ଅଛି, ବଡ଼ ବଡ଼ ଘର ଅଛି, ତାହେଲେ ଜାଣିବେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ। ସେ ଘରେ ରହିଲେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିଯାଇପାରେ, କୌଣସି କାରଣରୁ ଆପଣ ଅସ୍ଥିର ହେବେ ନାହିଁ ଓ ସ୍ଥାୟୀ ସମାଧାନ ହେଇଯାଇପାରେ ଏବଂ କିଛି ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ରହି ନପାରେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପେଟଜନିତ ବା ମୁଣ୍ଡଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ। କୌଣସି କଥାରେ ଆପଣ ମାନସିକ ଅସ୍ଥିରତା ଘଟିଯାଇପାରେ, ସହଜରେ ଆପଣ ଭାଙ୍ଗି ପଡ଼ିଥାନ୍ତି, ଆପଣଙ୍କୁ ଡର ଲାଗିଯାଇପାରେ, ଭୟ ସୃଷ୍ଟି ହେଇଯାଇପାରେ। କାହା ସହିତ ଡିଲ୍ କରୁଛନ୍ତି ସେ ଡିଲ୍ ଭଲ ରହିବ ନାହିଁ ଏବଂ ଅଯଥା ତୁଚ୍ଛା ନିନ୍ଦା ଅପବାଦ ରହିବା ସହିତ ଆପଣ ଆଜିକା ଦିନରେ କେବଳ ଡରରେ ଡରରେ ହିଁ ଦିନଟି ଅତିବାହିତ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି କାରଣରୁ ଗାଡ଼ିର ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଦୁର୍ବୃତ୍ତମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଦୁର୍ବୃତ୍ତମାନେ କୌଣସି କାରଣରୁ ଆପଣଙ୍କ ଠାରୁ କିଛି ଜିନିଷ ଛଡ଼େଇ ନେଇଯିବା, ଲୁଟି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହେ। ଗାଡ଼ି ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ବିଶେଷ ଭାବରେ ଟଙ୍କା ସୁନାକୁ କିଛି ଦାୟିତ୍ୱର ସହିତ ରକ୍ଷା କରନ୍ତୁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ଦୁର୍ଘଟଣା ଘଟି ଯାଇପାରେ, ଘରରେ କୌଣସି ଜିନିଷ ଚୋରି ହେଇଯାଇପାରେ ବା ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେବା ସହିତ କାହାରି କାହା ସହିତ ସମ୍ବନ୍ଧ ଠିକ୍ ରହିପାରିବ ନାହିଁ ଏବଂ ଘର ଭିତରେ କଳହ ଲାଗିବା ସହିତ ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କିଛି ମାରପିଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନରେ ଉତ୍ସାହ ରହିବ, ମନରେ ଉଦ୍ଦୀପନା ରହିବ, କୌଣସି କାମ କରିବାକୁ ଆଗ୍ରହୀ ହେଇଯାଇପାରନ୍ତି। ଆଜିକା ଦିନରେ କୌଣସି କାମ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବହୁତ ଟ୍ୟାଲେଣ୍ଟ ସହିତ ସେ କାମ କରିଦେଇପାରନ୍ତି। ମାଲି ମୋକଦ୍ଦମା କିଛି ଅଛି, ଫଇସଲା ହେଇଯାଇପାରେ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ତାର ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଯଦି ଦାମ୍ପତ୍ୟ ଜୀବନରେ କିଛି ଭଟା ରହିଛି ବା କିଛି କଳହ ରହିଛି, ଆଜିକା ଦିନରେ ମୀମାଂସା ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିପାରିବେ। ଯଦି ଆପଣ କିଛି ବାହାରେ ରହୁଛନ୍ତି, PhD ଇତ୍ୟାଦି କରୁଛନ୍ତି କିମ୍ବା ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣ କିଛି ଭଲ କାମ କରି ବା ପ୍ରଶଂସନୀୟ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ପରିବାରରେ ଅଶାନ୍ତିକର ପରିବେଶ ଅଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ, ଦାମ୍ପତ୍ୟ ଜୀବନ ସୁଗମ ହେଇଯାଇପାରେ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେ ବିବାହ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯାଇପାରେ। କୌଣସି କାରଣରୁ ଆପଣ ହାତ ଉଧାରି ଆଣିପାରନ୍ତି। ବିଜନେସ୍ ହେଉ ବା କୌଣସି ଆବଶ୍ୟକତା ଯୋଗୁଁ ଆପଣ ହାତ ଉଧାରି ଆଣି ଠିକ୍ ସମୟରେ ନ ଦେବାରୁ ଆପଣଙ୍କ ଉପରେ ଗାଳିଗୁଲଜ ହେଇପାରେ, ତର୍କ ବିତର୍କ ହେଇପାରେ, ଝଗଡ଼ା ଝାଣ୍ଟି ହେଇଯାଇପାରେ ଏବଂ କୌଣସି କାମକୁ ଆପଣଙ୍କର ଆଗ୍ରହ ଲାଗିବ ନାହିଁ, ଅଳସୁଆମି ପ୍ରକାଶ ପାଇବ ଏବଂ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ।
କିମ୍ବା କିଛି ପେଟଜନିତ ଯନ୍ତ୍ରଣା ସୃଷ୍ଟି ହୋଇଯାଇପାରେ। ଘର ସହିତ କିଛି ସମ୍ପର୍କ ଖରାପ ସୃଷ୍ଟି ହୋଇଯାଇପାରେ। ବାହାର ଲୋକ କଥାରେ ପଡ଼ି ଆପଣ କିଛି କଳହ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ସହିତ ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କିଛି ଆପଣଙ୍କର ବିଜନେସ୍ ଚାଲିଛି, ତାହା ଦେହରେ ମଧ୍ୟ ଲସ୍ ହୋଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ନ ହୋଇଯାଇପାରେ। କେହି ଲୋକ ଆପଣଙ୍କ ସହିତ ଦଲାଲି କରିଦେଇପାରନ୍ତି ଏବଂ ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଧନ ପ୍ରାପ୍ତି ହେଇଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମାନ ପ୍ରଶଂସା ବଢ଼ିଯାଇପାରେ ଏବଂ ଯଦି କିଛି ଆପଣଙ୍କର ଲିଟିଗେସନ୍ ରହିଛି, କେସ୍ ବାସ୍ ଇତ୍ୟାଦି ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। କୌଣସି କାମ ଆପଣଙ୍କ ଦ୍ୱାରା ନା ବୋଲି ନାହିଁ, ଆପଣ ଯେକୌଣସି କାମରେ ହାତ ଦେବେ, ସେ କାମକୁ କରିଦେଇପାରନ୍ତି। ବିଶେଷ ଭାବରେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ସେମାନେ ଯଥେଷ୍ଟ ଉନ୍ନତି କରିବା ସହିତ ଇଜ୍ଜତ ମହତ ଆପଣଙ୍କର ବଢ଼େଇ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣଙ୍କର ଚାଲିଛି ହୋଟେଲ, ରେଷ୍ଟୁରାଣ୍ଟ, ଯାନବାହନ, ପ୍ରାଇଭେଟ କମ୍ପାନୀ ଚାଲିଛି, ତାହେଲେ ଉନ୍ନତି କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବେ। ସମସ୍ତଙ୍କର କୋଅପରେସନ୍ ଆପଣଙ୍କ ପାଇଁ ରହିବ ଏବଂ ଆପଣ ଭଲ ଭାବରେ ସୁଚାରୁ ରୂପେ ତୁଲେଇ ଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗୁରୁଜନମାନଙ୍କ ସହିତ କଳହ ସୃଷ୍ଟି ହେଇଯାଇପାରେ। ଯାନବାହନକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଗାଁ ଗଣ୍ଡାରେ ହୁଅନ୍ତୁ, କାହା ନା କାହା ସହିତ ଝଗଡ଼ା ଲାଗିଯାଇପାରେ। କିଛି ଆପଣଙ୍କ ନାଁରେ ମାଲିମକଦ୍ଦମା ହେଇଯାଇପାରେ, ଥାନା ଫାଣ୍ଡି ହେଇଯାଇପାରେ। ଆପଣଙ୍କୁ କିଛି ଅର୍ଥହାନି ହେବା ସହିତ ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରହିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ରହିଛି, ସେଥିରେ ମଧ୍ୟ ଲସ୍ ହେଇଯାଇପାରେ। କାହାରି ସହିତ କାହାରି ସବୁ ସମ୍ପର୍କ ରକ୍ଷା କରିପାରି ନ ପାରନ୍ତି। ବିଶେଷ ଭାବରେ ଆପଣଙ୍କ ଉପରେ ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ବିଜନେସ୍ ଚାଲିଛି ବା ଆପଣ IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହି କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କିଛି ନିନ୍ଦା ଅପବାଦ ରହିଯାଇପାରେ। କୌଣସି ଲୋକ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ଅସୁସ୍ଥତା ରହିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦେବୀ ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଚାଲିଛି, ଦେଖିବେ ଭଲ ଚାଲିଯାଇପାରେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆୟର ପରିମାଣ ବହୁତ ଭଲ ହେଇପାରିବ, ବ୍ୟୟର ପରିମାଣ କମ୍ ହେଇଯାଇପାରେ। କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, କିଛି ଟିଭି ଖବରକାଗଜରେ କାମ କରୁଛନ୍ତି କିମ୍ବା ଆପଣ କିଛି ରୋଲ୍ କରୁଛନ୍ତି, ଟିଭିରେ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଭଲ ହେଇଯାଇପାରେ। ଆପଣଙ୍କୁ କିଛି ଜିନିଷ ମିଳିଯାଇପାରେ ଏବଂ ଆପଣଙ୍କ ସହିତ ସମସ୍ତଙ୍କର କୋଅପରେସନ୍ ମଧ୍ୟ ରହିଯାଇପାରେ। ରେବତ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଭାଇ ବନ୍ଧୁ ମହଲରେ ଝଗଡ଼ା ରହିଛି, ସମାଧାନ ହେଇଯାଇପାରେ। କୌଣସି ପ୍ରକାର ଆପଣ କିଛି ନୂତନ କର୍ମ ଆରମ୍ଭ କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି ଏବଂ ଆପଣ ଯଦିଙ୍କର କିଛି ସୁସ୍ୱାଦୁ ଭୋଜନ ହେବା ସହିତ ଅତିଥି ସେବାରେ ମଧ୍ୟ ମନଟା ନିବେଶ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀ ବା ଜନ୍ମଜାତକରେ ଗୋଟିଏ ଯୋଗ ଅଛି, କ'ଣ ତାହା ହେଉଛି ଋଣୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନପତି ନୀଚ ରାଶିସ୍ଥ ହୁଏ ଏବଂ ଅସ୍ତ ହେଇଥାଏ, ପାପ ଗ୍ରହମାନେ ଦ୍ୱିତୀୟରେ ଅଷ୍ଟମରେ ଥାନ୍ତି, ତାହେଲେ ଜାତକ ବ୍ୟକ୍ତି ବହୁତ ଋଣ କରିଥାଏ, ଋଣଗ୍ରସ୍ତ ହେଇ ତାର ଅନ୍ତିମ ସମୟ ମଧ୍ୟ କଟିଯାଇଥାଏ। ଏଥିପାଇଁ ଆପଣ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବା ଯେ ଏ ସମସ୍ୟା ଆପଣଙ୍କର ରହିବ ନାହିଁ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।